କାନ୍ଦୁଛନ୍ତି ପରିବାର ଲୋକେ। କାହାର ଛୁଆ ଫସିଯାଇଛି ତ କାହାର ମିଳୁନାହିଁ ପରିବାରର କେହି। ବାହୁନି ବାହୁନି କାନ୍ଦୁଛନ୍ତି ଘର ଲୋକ। ଏଣେ କାହାର ଗୋଡ଼ କଟିଯାଇଛି ତ କାହା ଅବସ୍ଥା ସାଂଘାତିକ। ଚାରିଆଡ଼େ ଖେଳିଯାଇଛି ଦୁଃଖର ଛାୟା। କାରଣ ଏଠାରେ ଟ୍ରେନ୍ ହୋଇଯାଇଛି ଲାଇନଚ୍ୟୁତ। ସେପଟେ ତତ୍ପର ହୋଇ ଉଠିଛନ୍ତି ଉଦ୍ଧାରକାରୀ ଦଳ। ଚାଲିଛି ଉଦ୍ଧାର କାର୍ଯ୍ୟ। କିପରି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଓ ତାପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯିବ, ତା ପାଇଁ ସତର୍କ ରହିଛି ଆମ୍ବୁଲାନ୍ସ। କିପରି ବିଷମ ସ୍ଥିତି ଦେଖୁଛନ୍ତି ତ? ସୂଚନା ମୁତାବିକ, ଭଦ୍ରକ କେନ୍ଦୁଆପଦା ଷ୍ଟେସନରେ ପୁରୀ ଅଯୋଧ୍ୟା ଏକ୍ସପ୍ରେସ୍ ହୋଇଛି ଲାଇନଚ୍ୟୁତ। ଆଉ ଚାଲିଛି ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ। ଏହାକୁ ଦେଖିବା ପରେ ରେଳ ଦୁର୍ଘଟଣାକୁ କିପରି ରୋକାଯାଇ ପାରିବ, ଏହା ଏବେ ବଡ଼ ପ୍ରଶ୍ନ ସାଜିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ରେଳ ଦୁର୍ଘଟଣା। ଯାଉଛି ଶହ ଶହ ଲୋକଙ୍କ ଜୀବନ। କିପରି ଏହାକୁ ରୋକାଯାଇପାରିବ, ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଆଉ ଏ ମଧ୍ୟ ହେଉଛି ସେଇ ପ୍ରୟାସ ଭିତରୁ ଗୋଟେ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ସତ ଦୁର୍ଘଟଣା ନୁହେଁ କି ସତରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇନାହିଁ। ଏ ବାସ୍ ଏକ ପ୍ରଶିକ୍ଷଣ। ଏହା ରେଳ ବିଭାଗର ଏକ ପ୍ରୟାସ। କିପରି ରେଳ ବିଭାଗ ଲୋକଙ୍କୁ ଉଦ୍ଧାର କରିବ, ତା ପାଇଁ ଏଠି ଚାଲିଛି ଏକ ବଡ଼ ଧରଣର ପ୍ରସ୍ତୁତି। ଖୋର୍ଦ୍ଧା ରେଳ ଡିଭିଜନ ତରଫରୁ ଏପରି ଏକ ବଡ଼ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଭଦ୍ରକ କେନ୍ଦୁଆପଦା ଷ୍ଟେସନରେ ଆୟୋଜିତ ହୋଇଥିବା ବେଳେ ଏହା ହେଉଛି ତାର ଏକ ଦୃଶ୍ୟ। ପ୍ରଥମେ ପୁରୀ ଅଯୋଧ୍ୟା ଏକ୍ସପ୍ରେସକୁ ସେଠାକୁ ନିଆଯାଇଥିଲା। ପରେ ତାକୁ ଷ୍ଟେସନରେ ଲାଇନଚ୍ୟୁତ କରାଯାଇଥିଲା। ଲାଇନଚ୍ୟୁତ କରାଯିବା ପରେ କିପରି ଲୋକଙ୍କୁ ଉଦ୍ଧାର କରାଯାଇଥାଏ, ତାର ଉଦାହରଣ ଦେଇ ଦେଖାଯାଇଥିଲା। ଏହି ମକ୍ ଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ କର୍ମଚାରୀମାନେ ମିଳିତ ଭାବେ ଅଂଶଗ୍ରହଣ କରିଥିଲେ। ତା ସହ କିପରି ଟ୍ରେନ୍ର ବଗି କାଟି ଲୋକଙ୍କୁ ଉଦ୍ଧାର କରାଯିବ ଓ ପ୍ରାଥମିକ ଚିକିତ୍ସା ପରେ ମେଡିକାଲ ନିଆଯିବ, ତାହା ମଧ୍ୟ ଦେଖାଯାଇଥିଲା। ଏହା ରେଳ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ ବୋଲି ଲୋକେ ମତ ଦେଇଛନ୍ତି। Bureau report, A1 Odia.